ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ବୋଧଦୀପା ଷ୍ଟଡି ସେଣ୍ଟରକୁ। ତାଙ୍କର ଉପନାମ ବା ଯେଉଁ ନିକ୍ ନେମ୍ ବୋଲି ଆମେ କହୁଛେ କ'ଣ ରହିଥିଲା? ବାପୁ। ଆଉ ଅନେକ ତାଙ୍କୁ ରାଷ୍ଟ୍ରପିତା ବା ଜାତୀୟ ପିତା ବୋଲି ମଧ୍ୟ କହୁଥିଲେ, ବୁଝିଲା? ତାଙ୍କୁ ବାପୁ ବୋଲି ଆମେ ସେମାନେ ସମସ୍ତେ ଶ୍ରଦ୍ଧାରେ ଡାକେ ବାପୁ। ଆଉ ତାଙ୍କୁ ଅନେକ ରାଷ୍ଟ୍ରପିତା ବୋଲି ମଧ୍ୟ ସମ୍ବୋଧନ କରନ୍ତି ବା ଆମେମାନେ ଏବେ ତାଙ୍କୁ ରାଷ୍ଟ୍ରପିତା ବୋଲି ହିଁ ଜାଣିଛେ, ଠିକ୍ ଅଛି। ଆଉ ତାଙ୍କର ମହାପ୍ରୟାଣ ବା ତାଙ୍କର ଯେଉଁ ଦେହାନ୍ତ କେବେ ହେଇଥିଲା ନା 30 ଜାନୁଆରୀ 1948 ମସିହାରେ, 30 ଜାନୁଆରୀ 1948 ମସିହାରେ। ଏଇ ଜିନିଷଟାକୁ ଦେଖିଲେ ତୁମେ ଭାବିବ ଯେ ବୋଧହୁଏ ଇଏ ଲୋକ କେବଳ ଏଇ ଭାରତ ସ୍ୱାଧୀନତା ଆନ୍ଦୋଳନରେ ନିଜର ଅଂଶ ଦେବା ପାଇଁ, ନିଜର ଶକ୍ତି ଢାଳି ଦେବା ପାଇଁ ବା ନିଜର ସାମର୍ଥ୍ୟକୁ ଜଳାଞ୍ଜଳି ଦେଇଦେବା ପାଇଁ ବୋଧେ ଏ ଲୋକର ଜନ୍ମ ହେଇଥିଲା, ବୁଝିହେଉଛି? ବା ଏ ମହାତ୍ମାଙ୍କର ଜନ୍ମ ହେଇଥିଲା କେବଳ ଦେଶ ସ୍ୱାଧୀନତାରେ ନିଜର ଭାଗିଦାରୀଟାକୁ ଦେଖିବା ପାଇଁ ବା ବହୁ ପ୍ରଚେଷ୍ଟା କରିବା ପାଇଁ, ବୁଝିହେଉଛି? ତେଣୁ ଦେଶ ସ୍ୱାଧୀନ ହେଇଗଲା। ଆଉ ଯେଉଁଦିନ ସ୍ୱାଧୀନତା ପ୍ରାପ୍ତ ହେଲା, ଜବାହରଲାଲ ନେହେରୁ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରୁଥିଲେ, ସେତେବେଳେ ଇଏ ଯାଇକି ଝାଡ଼ୁ କରୁଥିଲେ। ସ୍ୱଚ୍ଛ ଭାରତ ଅଭିଯାନ ସେତେବେଳେ ସେ କରୁଥିଲେ, ବୁଝିପାରୁଛ ନା ନାହିଁ? ତାଙ୍କ ମନରେ ଗୋଟେ ପ୍ରଗାଢ଼ ଦୁଃଖ ରହିଥିଲା ଭାରତ ପାକିସ୍ତାନ ଯେଉଁ ଅଲଗା ହେଇଥିଲା। ହେଲା, ଆମେ ସେସବୁ ଜିନିଷ ବୁଝୁନା। ଆମେ କହୁଛେ ଗାନ୍ଧୀ ବୁଢ଼ା ସବୁ ଅଲଗା କରିଦେଲା, ଭାରତ ପାକିସ୍ତାନକୁ ଅଲଗା କରିଦେଲା। ଆଉ କ'ଣ ଧର୍ମ ଆଧାରରେ ହିନ୍ଦୁ ମୁସଲମାନ କରିଥିଲା କି ସେ ଗାନ୍ଧୀ ମହାତ୍ମା ଗାନ୍ଧୀ। କିନ୍ତୁ ମହାତ୍ମା ଗାନ୍ଧୀ ସେମିତି ନଥିଲେ, ସେ ଏକଦମ ଧର୍ମ ନିରପେକ୍ଷ ଥିଲେ, ମନେ ରଖିଥିବା ପିଲେ। ନେକ୍ସଟ ପଏଣ୍ଟ ଆମେ ଯିବା। ନେକ୍ସଟ ପଏଣ୍ଟ କ'ଣ? ତାଙ୍କୁ ହତ୍ୟା ହେଇଥିଲା। ହତ୍ୟା କିଏ ସେ କରିଥିଲେ ନା ବିନାୟକ ନାଥୁରାମ ଗୋଡସେ। ଆମେ ସମସ୍ତେ ନାଥୁରାମ ଗୋଡସେ ବୋଲି ଜାଣିଛେ, ତ ଆମେ ତାଙ୍କ ଫୁଲ୍ ନାଁ ହେଉଛି କ'ଣ? ବିନାୟକ ନାଥୁରାମ ଗୋଡସେ। ହେଲା, ଜଣେ ଏତେ ମାନେ ଆତଙ୍କୀ, ଜଣେ ଆତଙ୍କବାଦୀ ଆମେମାନେ କହିପାରିବା, ଭାରତର ଜଣେ ଆତଙ୍କବାଦୀ ବିନାୟକ ନାଥୁରାମ ଗୋଡସେ, ଯିଏକି ଜଣେ ଏତେ ବୁଢ଼ା ଲୋକ, ଯିଏ ନିଜ ହାତରେ ବା ନିଜେ ଯିଏ ଏକୁଟିଆ ଚାଲି ପାରୁନାହାନ୍ତି, ଦୁଇ ଜଣଙ୍କ ଆଶ୍ରା କରିକି ସେ ଚାଲି ଚାଲି ଯାଆନ୍ତି, ତାଙ୍କୁ ହତ୍ୟା କରିଥିଲେ ପୁଣି ଗୁଳି ମାରିକି, ଯାହାକୁ ଦି ଚାପୁଡ଼ା ପକେଇଲେ ହୁଏତ ସେ ପଡ଼ିକି ମରିଯାଇଥାନ୍ତେ, ବୁଝିପାରୁଛ? ତାଙ୍କ ଭିତରେ ଏତିକି ସବୁ କ'ଣ ଏଇଭଳିଆ ଭାବରେ କ'ଣ ୟାଙ୍କର ସବୁ କାୟରତା ବା କାପୁରୁଷତା ମୁଁ କହିବି ଯେ କ'ଣ ୟାଙ୍କ ମନକୁ ସବୁ ଜୁଟିଥିଲା, କେତେ ମାନେ ନୃଶଂସ ଲୋକ ଥିଲେ ଯିଏକି ହତ୍ୟା କରିଥିଲେ ମହାତ୍ମା ଗାନ୍ଧୀ, ହତ୍ୟାକାରୀ, ବୁଝିପାରୁଛି? ଆଉ ଏବେ ବି ୟାଙ୍କୁ ଲୋକ ପୂଜା କରୁଛନ୍ତି। ୟାଙ୍କ ବାର୍ଥଡେ ହେଲେ ମୁଁ ଦେଖୁଛି ବହୁତ ଲୋକ ସେଲିବ୍ରେସନ୍ କରୁଛନ୍ତି, ବୁଝିହେଉଛି? ସେଲିବ୍ରେସନ୍ କରୁଛନ୍ତି। କ'ଣ ୟାଙ୍କର ମୂଲ୍ୟ ଅଛି? ହେଲା, ଯିଏ ଜଣେ ହତ୍ୟା କରୁଛନ୍ତି ଏଭଳିଆ ଜଣେ ବ୍ୟକ୍ତିତ୍ୱଙ୍କୁ, ତାଙ୍କର ମୂଲ୍ୟ ତାଙ୍କର କ'ଣ, ମୁଁ ଏ ବିଷୟରେ ଡିସ୍କସନ୍ କରିବା, ଆମେ ସେଇଟା ଭିତରକୁ ଯିବାନି। ତେଣୁ ତାଙ୍କ ହତ୍ୟାକାରୀ ହେଲା କ'ଣ? ବିନାୟକ ନାଥୁରାମ ଗୋଡସେ। କୋଉଠି ସେ ମାରିଥିଲେ? ଯେଉଁ ବିର୍ଲା ଭବନଠାରେ ପ୍ରାର୍ଥନା ସବୁ ଯିବା ସମୟରେ ମହାତ୍ମା ଗାନ୍ଧୀ ମାରିଥିଲେ। ଆମେ ସବୁ ଜିନିଷ ଜାଣିଛେ। ତାଙ୍କ ସଂକ୍ଷିପ୍ତ ଜୀବନ ଆଉ ଟିକେ କ'ଣ ନା ତାଙ୍କ ସ୍ମୃତିରେ ତାଙ୍କ ଜନ୍ମଦିନ ଅକ୍ଟୋବର 2 ତାରିଖକୁ ଜାତୀୟ ଅହିଂସା ଦିବସ ଭାବେ ପାଳନ ପିଲେ କରନ୍ତି ସରକାର, ଆଉ ଭାରତ ସରକାର ତାଙ୍କୁ ରାଷ୍ଟ୍ରପିତା ଭାବରେ ସ୍ମରଣ ରଖେ, ବୁଝିଲା? ଏତିକି ହେଲା ତାଙ୍କ କଥା। ତା ମହାତ୍ମା ଗାନ୍ଧୀଙ୍କର ହତ୍ୟାକାରୀ କିଏ ସେ ବୋଲେ ଏଇ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ହତ୍ୟାକାରୀ, ଏଇ ଆତଙ୍କବାଦୀ ଜଣକ, ବା ଆମେ ତାଙ୍କୁ ଆତଙ୍କୀ ବୋଲି ହିଁ କହିପାରିବା, କାରଣ ଯିଏ ଅହିଂସାକୁ ହାତରେ ଧରିକି ବା ଗୋଟେ ବନ୍ଧୁକ ଗୁଳିରେ ଜଣେ 70-80 ବର୍ଷ ପାଖାପାଖିର ଜଣେ ବୃଦ୍ଧଙ୍କୁ ହତ୍ୟା କରୁଛନ୍ତି, ହେଲା କି, ଯିଏ ମାନେ ନିଜ ଗୋଡ଼ରେ ନିଜେ ଠିକ୍ ଭାବରେ ଚାଲିକି ଯାଇପାରୁନାହାନ୍ତି, ପୁଣି ପ୍ରାର୍ଥନା ସଭାକୁ ଯାଉଛନ୍ତି ଯେତେବେଳେ, ଯିଏ ଜୀବନ ଯାକ ସତ୍ୟରେ ଚାଲିଥିଲେ, ଅହିଂସାରେ ଚାଲିଥିଲେ, ତାଙ୍କୁ ଯେତେବେଳେ ହତ୍ୟା କରୁଛନ୍ତି, ବୁଝିପାରୁଛ? ପୁଣି ବନ୍ଧୁକ ଗୁଳିରେ, ଯାହାକୁ ଦି ଚାପୁଡ଼ା ପକେଇଲେ ହୁଏତ ସେ ପଡ଼ିକି ତାଙ୍କର ଦେହାନ୍ତ ହେଇଯାଇଥାନ୍ତା। କିନ୍ତୁ ବିନାୟକ ନାଥୁରାମ ଗୋଡସେ କ'ଣ କରିଥିଲେ? ଯେତେବେଳେ ପ୍ରାର୍ଥନା ସଭାକୁ ମହାତ୍ମା ଗାନ୍ଧୀ ଚାଲି ଚାଲି ଯାଉଥିଲେ, ସେତେବେଳେ ତାଙ୍କ ଉପରେ ଗୁଳି ଚାଳନା କରିଥିଲେ। ଆଉ ଆମେ ଯାହା ଶୁଣିଛେ, ହେ ରାମ କହିକି ମହାତ୍ମା ଗାନ୍ଧୀଙ୍କର ନିଧନ ହେଇଥିଲା ବା ଆମେ ତାଙ୍କର ଦେହାନ୍ତ ହେଇଥିଲା, ମହାପ୍ରୟାଣ ହେଇଥିଲା। ତେଣୁ ବିନାୟକ ନାଥୁରାମ ଗୋଡସେ କ'ଣ କରୁଛନ୍ତି ନା ତାଙ୍କୁ ହତ୍ୟା କରିଥିଲେ, ବୁଝିହେଉଛି? ଆଉ ବିର୍ଲା ଭବନଠାରେ ଏଇ ଘଟଣାଟା ପିଲା ଘଟିଥିଲା। ତାପରେ ଆମେ ପଢ଼ିବା ମହାତ୍ମା ଗାନ୍ଧୀଙ୍କର ଜୀବନ ଦର୍ଶନ। ତୁମମାନଙ୍କ ଭିତରୁ ଅନେକ ପିଲା ପଢ଼ିବା ପାଇଁ ସୁବିଧା ହେବା ପାଇଁ ଯେଉଁ ଯେଉଁ ଟପିକ୍ ତୁମେମାନେ ସବୁ ପଢ଼ୁଛ, ତାର ସବୁ ତୁମେ ନୋଟ୍ସ ମୋତେ ମାଗୁଛ। ପିଲେ, ସବୁଠୁ ବଡ଼ କଥା ହେଲା ନିଜେ ଚେଷ୍ଟା କର ନୋଟ୍ ଗୁଡ଼ିକ ନିଜେ ବନେଇବା ପାଇଁ। ଯଦି ନୋଟ୍ ତୁମର ଦରକାର ଅଛି, ଏମିତି ବଜାରରେ ବହୁତ ସାରା କିଣିବାକୁ ମିଳୁଛି ନୋଟ୍, ତୁମେ ପାଇଯିବ। କିନ୍ତୁ ସବୁଠାରୁ ଭଲ ଭାବରେ ଯଦି ତୁମେ ନୋଟ୍ ପାଇବା ପାଇଁ ଚାହୁଁଛ, ତାହେଲେ କିଛି ନାହିଁ, ଏଥିରେ କିଛି ଅସୁବିଧା ନାହିଁ। ତୁମମାନଙ୍କ କ୍ଲାସ୍ ଜଏନ୍ କର। କ୍ଲାସ୍ ଜଏନ୍ କଲା ପରେ ତୁମେ ଦେଖିବ ଯେ ଆଜି ଧର ମୁଁ ଯାହା ପଢ଼େଇଲି, ତମର ଶେଷରେ ଆମେ ଗୋଟେ କ'ଣ କରୁଛୁ ନା ଏଠି ତୁମକୁ ଗୋଟେ QR code ପିଲା ମୁଁ ତୁମକୁ ଦେଇଦେବି, ବୁଝିହେଉଛି? QR code ଦେଇଦେବି। ଆଉ ତୁମେ ସେ ଯେଉଁ QR code ରହିଲା, ସେ QR code ଯଦି ତୁମେ ସ୍କାନ୍ କରୁଛ, ତାହେଲେ ତୁମେ ନୋଟ୍ଟା ପାଇଯିବ। ତୁମେ ଦେଖିପାରୁଥିବ ଏଠି ଯେଉଁ QR code ଅଛି, ଏଇ QR code normally ମୁଁ କ'ଣ କଲି ନା ଗୁଗୁଲରେ ସ୍କାନ୍ କରିଦେବି, ବୁଝିହେଉଛି? ଦେଖ, କିଛି ନାହିଁ, ତୁମ ଆଗରେ ପିଲେ କରୁଛି, ଗୁଗୁଲରେ ସ୍କାନ୍ କରୁଛି। ସ୍କାନ୍ କଲା ପରେ ଏଇଠି ଦେଖ, ପୁରା PDF, ଯାହା ଯାହା ମୁଁ ପଢ଼େଇଛି, ତୁମେମାନେ ଭଲସେ ଦେଖିପାରୁଥିବ। ଇଏ ପୁରା PDFଟା ସୁନ୍ଦର ଭାବରେ ତୁମ ଫୋନ୍କୁ ପିଲେ ପଳେଇ ଆସିବ। 2 ସେକେଣ୍ଡ ଲାଗିବ ତୁମମାନଙ୍କୁ ସବୁ ଯାକ ନୋଟ୍ ପାଇବା ପାଇଁ। ଆଉ ତୁମେମାନେ ଆରାମସେ ଯାହା ଯାହା ପଢ଼ିବା ଅଛି ପଢ଼ିପାରିବ, ବୁଝିପାରିବ। ଆଉ ୟାକୁ ତୁମେ ଏଠୁ ଡାଉନଲୋଡ଼ ବି କରିପାରିବ। ଜୟଗୁରୁ। ଆଶା କରୁଛି ଆଜିର କ୍ଲାସ୍ଟା ତୁମମାନଙ୍କୁ ବହୁତ ଭଲ ଲାଗିଥିବ।
ଏଇ କ୍ଲାସ୍ଟା ଆମର ଫୁଲ୍ କ୍ଲାସ୍ର ବା ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶ ଥିଲା। ଯଦି ତୁମେମାନେ ଫୁଲ୍ କ୍ଲାସ୍ କରିବା ପାଇଁ ଚାହୁଁଛ ବା ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ ବା +2ରେ ଆମ ଷ୍ଟଡି ସେଣ୍ଟରରୁ ପଢ଼ିକି ବହୁତ ଭଲ ରେଜଲ୍ଟ କରିବା ପାଇଁ ଚାହୁଁଛ, ତାହେଲେ ତୁମକୁ ଆମ ଷ୍ଟଡି ସେଣ୍ଟର ତୁମକୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଆଉ ଆଡ଼ମିସନ୍ କରିବାଟା ବହୁତ ସହଜ ଜିନିଷ ପିଲେ ତୁମମାନଙ୍କ ପାଇଁ। ଏଇଠି ବତେଇ ଦେଉଛି, ଆମର ଆଡ଼ମିସନ୍ ଅଲରେଡ଼ି ଓପନ୍ ଅଛି ଏବେ ମଧ୍ୟ ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ଆର୍ଟ୍ସ ପିଲାମାନଙ୍କ ପାଇଁ। ଆଉ କୋର୍ସ ଫି ଯେଉଁଟା ତୁମକୁ ରହିଛି, କିଛି ଫିସ୍ ଦେଇକି ତୁମକୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ। ଆଉ ଯେଉଁଟା ରହିଲା only ₹1 per day, ମାନେ ଦିନକୁ ମାତ୍ର 1 ଟଙ୍କା, ବୁଝିପାରିଲ? ଆଉ ଏଇଟା ପର୍ ସବଜେକ୍ଟ, ପ୍ରତି ସବଜେକ୍ଟ ପାଇଁ ପିଲେ। ସେଇ ହିସାବରେ ବର୍ଷକୁ ପିଲେ ରହିଛି ଗୋଟେ ସବଜେକ୍ଟକୁ ମାତ୍ର 365 ଟଙ୍କା, ବୁଝିପାରୁଛ? ବର୍ତ୍ତମାନ ସୁଦ୍ଧା ଆମେମାନେ ଏଇ ଚାରିଟା ସବଜେକ୍ଟରେ, ଇକୋନୋମିକ୍ସ, ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ଆଉ ଏଜୁକେସନ୍, ଏଇ ଚାରୋଟି ସବଜେକ୍ଟରେ ଆମେମାନେ କ୍ଲାସ୍ କରୁଛୁ, ଯାହାର ଫିସ୍ ପିଲେ, ସବୁ ସବଜେକ୍ଟର ଫିସ୍ ପିଲେ 365 ଟଙ୍କା ଲେଖାଏଁ ରହିଛି। ଯଦି କିଏ ଦୁଇଟା ସବଜେକ୍ଟ କ୍ଲାସ୍ କରିବ, ତାହେଲେ ତାକୁ 730 ଟଙ୍କା ଆମର ଆଡ଼ମିସନ୍ ଫି ଦେବା ପାଇଁ ପଡ଼ିବ। ଯଦି ତିନିଟା ସବଜେକ୍ଟ ସେ କରୁଛି, ସେଇ ଅନୁସାରେ 1095 ଟଙ୍କା। ଆଉ ଚାରିଟା ସବଜେକ୍ଟ ପାଇଁ ଯଦି ସେ ଆଡ଼ମିସନ୍ କରିବା ପାଇଁ ଚାହୁଁଛି, ତାହେଲେ ତାକୁ 1460 ଟଙ୍କା ଆଡ଼ମିସନ୍ ଫିସ୍ ଦେଇକି ସେ ଆଡ଼ମିସନ୍ କରିପାରିବ। ଆଡ଼ମିସନ୍ କେମିତି କରିବ, ସେଥିପାଇଁ ପିଲେ ତୁମକୁ ଏଇଠି ଗୋଟେ ନମ୍ବର ଦିଆଯାଇଛି, 7978040495। ଏଇ ନମ୍ବରରେ ତୁମେ ହ୍ୱାଟ୍ସଅପ୍ କରିପାରିବ। ତୁମେ ଡେସ୍କ୍ରିପସନ୍କୁ ଯିବ, ଡେସ୍କ୍ରିପସନ୍ରେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଅଛି, ସେଇ ଗ୍ରୁପ୍ରେ ତୁମେ ଜଏନ୍ କରିଯାଅ। ସେ ଗ୍ରୁପ୍ରେ ଜଏନ୍ କରିସାରିବା ପରେ ଆଉ ଚାରିଟା ପିଲେ ଗ୍ରୁପ୍ ରହିଛି ଏଇ ପର୍ଟିକୁଲାର ସବଜେକ୍ଟର, ସେଥିରେ ତୁମେ ଜଏନ୍ ରିକ୍ୱେଷ୍ଟ କରିବ। ଜଏନ୍ ରିକ୍ୱେଷ୍ଟ କରିବା ସହିତ ଏଇ ନମ୍ବରରେ ତୁମେ ହ୍ୱାଟ୍ସଅପ୍ କରିପାରିବ, ପଚାରିବ, ସାର୍, ଆମେ ଆଡ଼ମିସନ୍ କେମିତି କରିବୁ? ତାପରେ ନର୍ମାଲ ତୁମକୁ ଫିସ୍ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଫିସ୍ ଡିପୋଜିଟ୍ କରିସାରିଲା ପରେ, ତାର ସ୍କ୍ରିନସଟ୍ ପଠାଇଲା ପରେ ତୁମକୁ ଆଡ଼ମିସନ୍ ପ୍ରୋସେସଟା ପିଲେ କହିଦିଆଯିବ। ଆଉ ତୁମେ ଆଡ଼ମିସନ୍ କରିକି ଆମ କ୍ଲାସ୍ରେ ତୁମେମାନେ ସୁନ୍ଦର ଭାବରେ କ୍ଲାସ୍ କରିପାରିବ ଆଉ ବହୁତ ବଢ଼ିଆ ଏକ୍ଜାମ୍ରେ କରିପାରିବ, ବୁଝିହେଲା ତ? ଦେଖା ହେବା ନେକ୍ସଟ କ୍ଲାସ୍ରେ। ବହୁତ ମନ ଦେଇ ପାଠ ପଢ଼। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି ଆଉ ସମ୍ମାନ କର। ରହିଲି, ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।